ଖୋଲିଲା ନବମ ଶ୍ରେଣୀ। ଦ୍ୱାଦଶ ଦଶମ ଶ୍ରେଣୀ ପରେ ଏବେ ନବମ ଶ୍ରେଣୀ ସ୍କୁଲ ଖୋଲିଛି। ଦୀର୍ଘ 11 ମାସ ବ୍ୟବଧାନ ପରେ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ କଟକଣା ଓ ନିୟମ ମଧ୍ୟରେ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅନୁଭବ କରିଛନ୍ତି।
ସାଇନ୍ସରିଆ ମହାନ୍ତି। ଆଜି ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। 11 ମାସ ଧରିକରି ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ, ପାଠ ପଢ଼ାପଢ଼ି କରୁଥିଲୁ। ସେତେବେଳେ ବହୁତ ଅସୁବିଧା ବି ହେଉଥିଲା, ନେଟ୍ ପ୍ରୋବ୍ଲେମ୍ ବି ହେଉଥିଲା। ଆଜି ଯାଇକି ଆମେ ସ୍କୁଲକୁ ଆସିଛୁ।
କେନ୍ତା welcome କଲେ, କେନ୍ତା ବ୍ୟବସ୍ଥା କରାଯାଇଥିଲା?
ଆସୁସା ଆମକୁ ସାନିଟାଇଜର ଦେଲେ ଆଉ ଟେମ୍ପରେଚର ମପାଗଲା ଆମକୁ, ଆଉ ଆମେ କ୍ଲାସ୍ରେ ସମସ୍ତେ ସେପାରେଟ୍ ବେଞ୍ଚ ଆଉ ଚେୟାରରେ ବସୁଛୁ।
ନବମ ଶ୍ରେଣୀ ଛାତ୍ରୀ ସ୍କୁଲ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜର, ଟେମ୍ପରେଚର ଯାଞ୍ଚ କରିବା ପରେ ସ୍କୁଲ କ୍ଲାସରୁମ୍କୁ ଛଡ଼ାଯାଇଥିଲା। ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ welcome greetings ଦେଇ ସ୍ୱାଗତ କରିଥିଲେ।
ମୋ ନାଁ ହେଉଛି ଋତୁପର୍ଣ୍ଣା ଶତପଥୀ। ବହୁତ ଖୁସି ଲାଗୁଛେ, ଏତେ ମାସ ପରେ ସବୁ ସାଙ୍ଗମାନଙ୍କୁ ଦେଖିଲୁ। ଟିଚର ମାନେ ବି ଆସିଲା ପରେ ଭଲ ଏନ୍ତା ସୋସିଆଲ ଡିଷ୍ଟାନ୍ସିଂ କରିକି ସାନିଟାଇଜେସନ୍ କରୁଛନ୍। ଆଉ ଏବେ ତ ଏନ୍ତା।
ଅନଲାଇନରେ ପାଠ ପଢ଼ୁଥିଲ, ଏବେ ସିଧାସଳଖ ପାଠ ପଢ଼ିବ, କେମିତି ଲାଗୁଛି, କ'ଣ କହିବ?
ଏବେ ସ୍କୁଲରୁ ପଢ଼ିଲେ ଭଲସେ ବୁଝି ଆସିବା ଟିକେ, ଅନଲାଇନରେ ଟିକେ ଇସ୍ୟୁ ହେଉଥିଲା।
କେମିତି ବ୍ୟବସ୍ଥା କରାଯାଇଛି କ୍ୟାମ୍ପସରେ?
ଭଲ ସବୁ ମେଣ୍ଟେନ୍ଡ ଅଛେ, ସବୁ ବେଞ୍ଚ ମାନେ ବି ଭଲସେ ଡିଷ୍ଟାନ୍ସରେ ରଖାହେଇଛେ ଆଉ ସବୁବେଲେ ମାସ୍କ ପିନ୍ଧା ହେଇଛେ।
ବେଞ୍ଚରେ ଜଣେ ଲେଖାଏଁ ଛାତ୍ରଛାତ୍ରୀ ବସି ସାମାଜିକ ଦୂରତା ବଜାୟ ରଖିଥିଲେ। ସେପଟେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଠିକ୍ ଭାବେ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ି ପାରୁନଥିଲେ। ଏବେ ସ୍କୁଲ ଖୋଲିବା ପରେ ଭଲ ଭାବରେ ପାଠ ପଢ଼ିପାରିବେ ବୋଲି ଆଶା କରିଛନ୍ତି ଛାତ୍ରଛାତ୍ରୀ।
ମୋର ନାଁ ପ୍ରବୁଦ୍ଧ କୁମାର ରଥ। ମୁଁ ଏଇନୁ କୋଭିଡ଼ ପ୍ରୋଟୋକଲ୍ ଇନଚାର୍ଜ ଅଛେ ଆମର ବିକାଶ ଫାଷ୍ଟ ଷ୍ଟେପ୍ର। ଆମର ଭିଆର୍ଏସ୍ର ଯେନ୍ ଯେତ୍କି ବି ଷ୍ଟୁଡେଣ୍ଟ ଆସୁଥିଲେ, ତାଙ୍କୁ ଆମେ ଦୁଇ ଭାଗରେ ଭାଗ କଲୁ। ଆମ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାର୍କେ ଆମର ଯେତ୍କି ଡେ ସ୍କଲାର ଷ୍ଟୁଡେଣ୍ଟ ମାନେ ଥିଲେ, ତାଙ୍କୁ ଆମେ ଏଇ ଜାଗାରେ ଏକୋମୋଡେଟ୍ କରିଛୁ, ଆଉ ଯେନ୍ଟା ହଷ୍ଟେଲର ଷ୍ଟୁଡେଣ୍ଟ ତାଙ୍କୁ ଆମେ ଆମର ମେନ୍ କ୍ୟାମ୍ପସ୍ରେ ଏକୋମୋଡେଟ୍ କରିଛୁ, so that we can maintain the social distancing. ଏଇଟା ହେଲା ପରେ ଆମର ପ୍ରିନ୍ସିପାଲ ସାର୍ ଆଉ ମ୍ୟାନେଜମେଣ୍ଟ ତରଫରୁ ମିଟିଂ ହେଇଥିଲା, କେନ୍ତା କରି ପ୍ରୋଟୋକଲ୍କେ ମେଣ୍ଟେନ୍ କରାଯିବା, ସବୁ ଗାଇଡେନ୍ସ ଦିଆଯାଇଥିଲା ଟିଚର, ଷ୍ଟୁଡେଣ୍ଟ ପ୍ଲସ୍ ପ୍ୟାରେଣ୍ଟସ୍ମାନଙ୍କୁ। ଏବଂ ଆଜି ସକାଳେ ପିଲାମାନେ ସେଇ ପ୍ରୋଟୋକଲ୍କେ ମେଣ୍ଟେନ୍ କରିକିରି, ସୋସିଆଲ ଡିଷ୍ଟାନ୍ସିଂକେ ମେଣ୍ଟେନ୍ କରିକିରି ସେମାନେ ଆସିଲେ। ଆମେ ତାଙ୍କୁ ବଜା ବଜେଇକିରି welcome କଲୁ, ଫୁଲ ଦେଇକିରି welcome କରାହେଇଥିଲା ଏବଂ ସମସ୍ତଙ୍କୁ ସାନିଟାଇଜ୍ କରାହେଲା। ସେମାନେ ତାଙ୍କର କ୍ଲାସ୍କେ ଯିବାର ବିଫୋର୍ରେ ତାଙ୍କର କ୍ଲାସ୍ ଗୁଡ଼ାକୁ ସାନିଟାଇଜ୍ କରାହେଇଛି ଏବଂ ସେମାନେ କ୍ଲାସ୍ରୁ ଗଲା ପରେ ବି ସାନିଟାଇଜ୍ କରାହେଇଛି। ପିଲାମାନେ ବହୁତ ଖୁସି ଅଛନ୍, କାରଣ ସେମାନେ 10 ମାସ ଧରିକିରି ଅନଲାଇନ୍ରେ ପାଠ ପଢ଼ୁଥିଲେ। ଏବେ ସେମାନେ ଅଫଲାଇନ୍ରେ ପାଠ ପଢ଼ବାର୍କେ ବହୁତ ବ୍ୟସ୍ତ ଆଉ ବିବ୍ରତବାନ, କାରଣ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ତାଙ୍କର ଇଣ୍ଟରାକ୍ସନ୍ ହେଉଛି, ଟିଚର୍ମାନଙ୍କର ସାଙ୍ଗେ ମିଟ୍ କରୁଛନ୍। ତ ଛୁଆମାନେ ଯେତେ ଏନ୍ଥୁଜିଆଷ୍ଟିକ୍ ଆଉ ଏକ୍ସାଇଟେଡ଼୍ ଅଛନ୍, ଆମେ ଟିଚର୍ମାନେ ବି ସେତେ ଏନ୍ଥୁଜିଆଷ୍ଟିକ୍ ଆଉ ଏକ୍ସାଇଟେଡ଼୍ ଆଉ ତାଙ୍କୁ ପାଠ ପଢ଼ାବାର୍କେ, କିନ୍ତୁ ପ୍ରୋଭାଇଡ଼େଡ଼ ଆମେ ପ୍ରୋଟୋକଲ୍କେ ସବୁ ଫଲୋ କରିକରି କରୁଛୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।